ପାଖେଇ ଆସିଲାଣି ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଓ ସଂସ୍କୃତି ଅନୁସାରେ ସଂକ୍ରାନ୍ତି ଦିନ ଠାକୁରାଣୀଙ୍କ ପାଖରେ ଘୋଡ଼ା ଚଢ଼ାଗଲେ ସବୁ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଚଉରା ମୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବେଲରେ ପଣା ଲାଗି କରିବା ପାଇଁ ବଡ଼ାର ଆବଶ୍ୟକ ମଧ୍ୟ ହୋଇଥାଏ। ଏଥିପାଇଁ ମାଟି ଘୋଡ଼ା ଓ ବଡ଼ାର ଚାହିଦା ବେଶ୍ ପରିଲକ୍ଷିତ ହୋଇଥାଏ। ଏହି ସମୟରେ ସଂକ୍ରାନ୍ତିର ପ୍ରାୟ ମାସକ ପୂର୍ବରୁ ମାଟି ଘୋଡ଼ା ବ୍ୟବସାୟୀମାନେ ଦିନରାତି ଏକ କରି ଘୋଡ଼ା, ଠେକି, ମାଟି ହାଣ୍ଡି ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଏହାକୁ ବିକ୍ରି କରି ବର୍ଷ ସାରା ପରିବାର ଚଳାଉଥିବାରୁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଏହି କାମରେ ସାହାଯ୍ୟ କରିଥାନ୍ତି। ସେହି ଅନୁସାରେ ବ୍ୟବସାୟୀମାନେ ସଂକ୍ରାନ୍ତି ପୂର୍ବରୁ ହଜାର ହଜାର ମାଟି ଘୋଡ଼ା, ବଡ଼ା, ମାଟି ହାଣ୍ଡି ତିଆରି କରିସାରିଛନ୍ତି। ହେଲେ ବିକ୍ରି ହେଉନଥିବାରୁ ହଜାର ହଜାର ଟଙ୍କାର ଘୋଡ଼ା, ବଡ଼ା, ମାଟି ହାଣ୍ଡି ଆଦି ପଡ଼ି ରହିଛି। ତେବେ ଏସବୁ ଭିତରେ କେମିତି କୁମ୍ଭାର ପରିବାର ପେଟ ପୋଷିବେ, ତାହା ନେଇ ଚିନ୍ତା ଘାରିଛି।
ଏ ବଡ଼ା ଘୋଡ଼ାଟା ଆମର ହିନ୍ଦୁ ଧର୍ମମାନଙ୍କରେ ଏଇ ଯେଉଁ ବୈଶାଖ ମାସ 14 ତାରିଖ ଦିନ ଆମର ମାନେ ପଣା ସଂକ୍ରାନ୍ତି ହୋଇଥାଏ। ଏଇ ପଣା ସଂକ୍ରାନ୍ତିରେ ଆମେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ଆମେ ଚଉରାରେ ବଡ଼ା ବାନ୍ଧି ସେଥିରେ ପଣା ମାଧ୍ୟମରେ ଆମେ ତୁଳସୀ ମା ବୃନ୍ଦାବତୀଙ୍କୁ ଆରାଧନା କରିଥାଉ ଏବଂ ସବୁ ନିକଟସ୍ଥ ସମସ୍ତ ମାନେ ଦେବୀ ପୀଠରେ ଘୋଡ଼ାକୁ ଅର୍ପଣ କରିକି ନିଜର ମାନସିକତା ଆମେ ପୂରଣ କରିଥାଉ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଧୁନିକ ଯୁଗରେ ଏଇ ମାଟି ପାତ୍ର ହେଉ, ଘୋଡ଼ା ହେଉ, ଏକୁ ମାନେ ପାଇବାରେ ଆମକୁ ବହୁତ କଷ୍ଟ ଅନୁଭବ ହେଉଛି, କାହିଁକିନା ଏଇ କୌଳିକ ବୃତ୍ତି ଗୁଡ଼ିକ ଏମାନେ ଏମାନଙ୍କର ଜୀବିକା ହରାଇ ବସିଲେଣି ମାଟି ପାତ୍ର କରୁଥିବା ଭାଇମାନେ।
ବହୁତ ସମୟରେ ଆସୁ। ଏଇଠି ଆମର ବିନାୟକପୁର ପଞ୍ଚାୟତର ଏଇଠି ପାଖରେ କୁମାର ସାହି ଅଛି। କୁମାର ସାହିର ସେମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ମାଟିର ସରଞ୍ଜାମ ତିଆରି କରନ୍ତି, ତଥା ହାଣ୍ଡି, କଳସୀ ଆଉ ଘୋଡ଼ା, ବଡ଼ା, ତାଡ଼ିଆ, ମାଡ଼ିଆ, ଏସବୁ ବିଭିନ୍ନ ପ୍ରକାର ମାନେ ଯେଉଁ ଆମର କୁମ୍ଭାରଙ୍କ ଜିନିଷ ମାଟି ପାତ୍ର ତିଆରି କରନ୍ତି। ବେଶୀ ଆବଶ୍ୟକ ପଡ଼େ। ଜଷ୍ଟ ଆମର ଯେଉଁ ଗଲା ହୋଲି, ଗୌଡ଼ମାନଙ୍କର କୁମ୍ଭ, ଆଉ ପ୍ରାୟ ସମସ୍ତଙ୍କ ଘର ବୈଶାଖ ମାସର ପଣା ସଂକ୍ରାନ୍ତି ପ୍ରଥମ ଦିନ, ଯେଉଁ ଆମର ଓଡ଼ିଆ ନବବର୍ଷର ପ୍ରଥମ ଦିନ, ମାନେ ଯେଉଁ ପିତୃପୁରୁଷଙ୍କୁ ପାଣି ଦେବା ପାଇଁ ବଡ଼ା ଦରକାର ହୁଏ।
ଏ ବା ମାଟି କିଣିକି ଆଣୁଛୁ, ଆଣି ଘୋଡ଼ା ତିଆରି କରୁଛୁ। ଏରା ଗାଁରେ କେହି ନେଉନାହାନ୍ତି ଆଉ କମ୍ ଦର କହୁଛନ୍ତି। ଆଉ ବହୁତ କଷ୍ଟରେ ଆମେ ସେ ଗାଁ ଗଣ୍ଡା ବୁଲୁଛୁ। ସକାଳୁ ଗୋଟେ ସକାଳୁ ପଳେଇ ଯାଉଛନ୍ତି, ଆସୁଛନ୍ତି ଦ୍ୱିପହରେ ଆସୁଛନ୍ତି ନା 4ଟାରେ 5ଟାରେ ଆସୁଛନ୍ତି। ଆଉ ପଇସା ହେଉନି ସେମିତି, କେହି ନେଇ ତ ବାହାରୁ ନାହାନ୍ତି। ସବୁ ପ୍ଲାଷ୍ଟିକରେ ସବୁ କରି ପକାଉଛନ୍ତି। ଆମ ଜିନିଷ କେତେ ଏତେ ନେଉନାହାନ୍ତି।
ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସମେତ ବିନାୟକପୁରର ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗାଁର ପାଖାପାଖି 50ରୁ ଅଧିକ କୁମ୍ଭାର ପରିବାର ମାଟି ଘୋଡ଼ା, ବଡ଼ା ସହିତ ମାଟିରେ ତିଆରି ବିଭିନ୍ନ ସରଞ୍ଜାମ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସମସ୍ତଙ୍କର ପ୍ରାୟ ସମାନ ଅବସ୍ଥା। ଦୀର୍ଘଦିନ ଧରି କୂଳ ବ୍ୟବସାୟକୁ ଆପଣାଇଥିବା ଏହି ପରିବାର ଏବେ କ'ଣ କରିବେ ଜାଣିପାରୁନାହାନ୍ତି। ମାଟି ତିଆରି ସରଞ୍ଜାମ ପ୍ରସ୍ତୁତ କରିବାକୁ ମାଟି ଓ ବାଲି କିଣିବାକୁ ପଡ଼ିଥାଏ। ପରେ ମାଟିରେ ଚକ ସାହାଯ୍ୟରେ ସରଞ୍ଜାମ ପ୍ରସ୍ତୁତ କରି ଜାଳେଣି କାଠରେ ତାକୁ ଜାଳି ପୋଡ଼ି ହାଣ୍ଡି, ମାଠିଆ, ଘୋଡ଼ା, ବଡ଼ା ତିଆରି କରିଥାନ୍ତି। ତେବେ ଆଧୁନିକତା ଯୁଗରେ ମାଟି ତିଆରି ସରଞ୍ଜାମର ଚାହିଦା ପୂର୍ବ ଭଳି ଆଉ ନାହିଁ। ସେଥିପାଇଁ ଗାଁ ଗାଁରେ ସାପ୍ତାହିକ ହାଟକୁ ବିକ୍ରି ପାଇଁ ଆସିଥିଲେ ସୁଦ୍ଧା ସେଠି ସମାନ ଅବସ୍ଥା। ନା ଗାଁ ଗାଁରେ ବୁଲିଲେ ବିକ୍ରି ହେଉଛି, ନା ହାଟରେ ବିକ୍ରି ହେଉଛି। ଧୀରେ ଧୀରେ ବିକ୍ରିବଟା ବନ୍ଦ ହୋଇଯାଇଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାରେ ଲାଗିଲେଣି କୁମ୍ଭକାର ପରିବାର। ଅନ୍ୟପଟେ ସରକାରୀ ସହାୟତା ମଧ୍ୟ ଏମାନଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି।
ଭେଡ଼ା ଯାଉଛୁ, ପାନପୁର ଯାଉଛୁ, ବାଲିମନ୍ଦିର ଯାଉଛୁ, ଇଛାପୁର ଯାଉଛୁ, ଆଉ ଘୋଡ଼ା ନେଇକି ଯାଉଛୁ। ଆଉ ଢେର ଢେର, ହଁ, ଗାଁ ଗାଁରେ ବୁଲୁଛୁ। ଆଉ ଆମେ ତାକୁ ଘୋଡ଼ା ନେବ, ଘୋଡ଼ା ନେବ, ଏ ଡାକିଲା ବେଳକୁ ସେ ପାଖକୁ ଆସୁଛନ୍ତି, ଆସିକି ପଚାରୁଛନ୍ତି କେତେ ଲେଖା ନେବ। ଆମେ 10 ଟଙ୍କା 5 ଟଙ୍କା କହିଲା ବେଳକୁ କହୁଛନ୍ତି 3 ଟଙ୍କା ନେ, 4 ଟଙ୍କା ନେ। ଆଉ ତ ବିକ୍ରି ହେଉନି। ଯେତେବେଳେ ବିକ୍ରି ନ ହେବ, ବୁଲି ବୁଲିକି କମ୍ ରେଟ୍ ଦେଇକି ଆସିବୁ।
ମାଟି ହେଉଛି, ମାଟିରୁ ଆମେ ଜନ୍ମ, ଏଇ ମାଟିରେ ଆମେ ଲୀନ। ଏଇ ମାଟି ହେଉଛି ଆମର ଜୀବନ ବାହନର ଏକ ମାଧ୍ୟମ। ତେଣୁ ଏଇ ମାଟିକୁ ଆଧାର କରି ଆମେ ଜୀବନ ନିର୍ବାହ କରୁ। ତେଣୁ ଆମେ ମାଟିକୁ ଆମେ ଆଣୁ, ଆମର ଭେଡ଼ାରୁ ଆସେ, କେଉଁଠି ଭଲ ମାଟି ଦେଖିକି ଆସେ, କିଛି ଲୋକ ବି ପଇସା ନିଅନ୍ତି କାହା ଗଡ଼ିଆରୁ ଆଣିଲେ। ତେଣୁ ଏଇ ମାଟିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ପାତ୍ର ତିଆରି ହୁଏ ମାଟିରେ। ଲୋକମାନଙ୍କର ତ ଚାହିଦା ବି ମାଟିର ପ୍ରତି କମିଗଲାଣି। ତେଣୁ ଏଇ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗାଁ ଗାଁ ବୁଲି ଘୋଡ଼ା, ଗୁଟି ଏସବୁ ବିକ୍ରି କରିବା ଫଳରେ ଲୋକମାନଙ୍କର ସେତେଟା ପାରିଶ୍ରମିକ ବି ମଧ୍ୟ ମିଳୁନାହିଁ।
ମୁଁ ବହୁତ ହେଉଛି ଏଇ ଛୁଆ ପିଲା ସମସ୍ତେ ନାଗି କିଏ ମାଟି ଆଣ, କିଏ ବାଲି ଆଣ, କିଏ ଚଉକୁଟି ପକା, କିଏ ଦୁଇଟା ଘର, ଏଇରକମ ଧନ୍ଦା କରୁଛୁ। କିଏ କଣ୍ଟା କାଟିତେ ଯା, ଜାଳ କାଟିକି ଆଣିକି ତାକୁ ପୋଡ଼ାପୋଡ଼ି ହେଉଛି। ଆଉ ତଥାପି ତ ହେଉନି, ପାରିଶ୍ରମିକ ପାଉନୁ। ପାଇମୁ କୁଆଡ଼ୁ? ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ହେଇଗଲା, ଆଉ ଏଣୁ ତ ଦର ଚାହିଦା କମିଗଲା, ଏକୁ ତ ନେଉନାହାନ୍ତି। ସେମିତି ଯାହା ହଉ କଷ୍ଟମଷ୍ଟ କରିକି ଆଉ ଚଳୁଛୁ, ଆଉ କ'ଣ କରିବୁ?
ଆଧୁନିକତା ଯୁଗରେ ମାଟି ତିଆରି ସରଞ୍ଜାମ ଛାଡ଼ି ସିଲଭର, ପିତ୍ତଳ ଓ ତମ୍ବା ବାସନ ବ୍ୟବହାର ଫଳରେ ବୁଡ଼ିବାକୁ ବସିଲାଣି କୂଳ ବ୍ୟବସାୟ। କେମିତି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। ତେବେ ଏ ଦିଗରେ ସରକାର ନିହାତି ଦୃଷ୍ଟି ଦେବା ଆବଶ୍ୟକ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।